ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମା ମାନେ ଓ ପ୍ରତ୍ୟେକ ଶ୍ରୋତା ବନ୍ଧୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଅନ୍ତରର ଆନନ୍ଦିତ ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ଆଜିର ଏ ପବିତ୍ର ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ବିଷୟ ଆଲୋଚନା ରଖିବାକୁ ଆପଣମାନଙ୍କ ପାଖକୁ ଯାଉଛି। ପ୍ରକୃତରେ ପ୍ରତିଦିନ ତ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଯାହା କିଛି ଟିକିଏ ଟିକିଏ ଆମେ ଆଲୋଚନା ଶ୍ରବଣ କରୁଛେ, ସେ ମଧ୍ୟ ଦେଇ ଆମର ନିଶ୍ଚିନ୍ତ ଭାବରେ ଏଥିରେ ମଙ୍ଗଳ ହେବ, ଏଥିରେ କୌଣସି ଦୁଇ ମତ ନାହିଁ। ଆଜି ଆମେ ଜାଣିବା ପ୍ରକୃତରେ ଆମେ ଯେଉଁ ଠାକୁରଙ୍କର ବିଧାନରେ ଅଛି ନାମ କରିବା। ସମସ୍ତେ ଆମେମାନେ ଯେଉଁମାନେ ବି ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛୁ, ଆମେ ସଦାସର୍ବଦା କହୁଛୁ ସବୁବେଳେ ତୁ ନାମ କରୁଛୁ ତ, ବା ନାମଟା କରିବ ବା ନାମ ସାଧନ କର, ଏଇସବୁ ଆମମାନଙ୍କ ପାଖରେ ଚିରାଚରିତ ଗୋଟେ କଥା। କିନ୍ତୁ ସେଇଟା ବହୁ ଗୁରୁ ଭାଇ ମା ହୁଅନ୍ତୁ ବା ପିଲାମାନେ ଯେଉଁମାନେ ବି ଠାକୁରଙ୍କୁ ଧରିଛନ୍ତି, କିନ୍ତୁ ସେ ନାମଟା କିପରି ଭାବରେ କଲେ, କ'ଣ ମାନେ କେଉଁ ସମୟରେ କଲେ, କ'ଣ କଲେ ଆମେ ସେ ନାମର ଶକ୍ତିଟାକୁ ଅନୁଭବ କରିପାରିବା, ଏଇଟା ଅନେକ ମା ଓ ଦାଦାମାନଙ୍କର ଭାଇମାନଙ୍କର ପ୍ରଶ୍ନ ଥିଲା। ସେଇଟା ମୁଁ ଆଜି ଆପଣମାନଙ୍କ ପାଖରେ ଯାହା କିଛି ମୋ ଛୋଟ ମୁଁ ଯାହା ଅନୁଭୂତିରେ ମୋର ଅଛି ଆଉ ମୁଁ ଯାହା ବି ନିଜେ କରେ, ମୁଁ ସେଇଟା ଆପଣମାନଙ୍କ ପାଖରେ କହେ। କାରଣ ମୁଁ ଜାଣିଛି ଏଇଟାରେ ଏଇଟା ମୁଁ ଯାହା ଟିକେ ଟିକେ ବି କରିଛି, ଆଉ ଯେଉଁଟାକି ମୁଁ ସେଇଟାରେ ମୁଁ ଭାବେ କିଛି ପାଏ, ସେଇଟା ମୁଁ ଆପଣମାନଙ୍କ ପାଖରେ କହେ। କାରଣ ସେଇଟା ବି ଆପଣମାନେ କଲେ ନିଶ୍ଚିନ୍ତ ଭାବରେ ତାର ପ୍ରାପ୍ତି ହେବ। ତେଣୁ ଆଜି ଆମେ ଦେଖିବା ଶ୍ରୀ ଶ୍ରୀ ଠାକୁରଙ୍କର ନାମର ମାନେ ଶକ୍ତି କେତେ, ଆଉ ନାମଟା କଲେ ମଣିଷର କ'ଣ ହୁଏ, ଆଉ କିପରି କରିବା ଉଚିତ। ପ୍ରଥମ ତ କଥା, ଠାକୁରଙ୍କର ଗୋଟିଏ ବାଣୀ ଅଛି, ତୁମେ ସଦୀକ୍ଷା ଗ୍ରହଣ କର, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ କହୁଛି ତୁମ ଉନ୍ନୟନ ପାଇଁ କୌଣସି ଭାବିବାକୁ ପଡ଼ିବନି। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଅମୀୟ ବାଣୀ ଅଛି, ଏଇଟା ମୋ ଜୀବନରେ ମୁଁ ପାଳନ କରିଛି। ଆଉ ପ୍ରକୃତର କଥା ମୁଁ ନିଜେ ଅନୁଭବ କରେ ଯେ ମୋ ପାଇଁ ମୋତେ ଭାବିବାକୁ ପଡ଼େ ନା। ଆମେ ତ ସଦୀକ୍ଷା ସମସ୍ତେ ଗ୍ରହଣ କରିଛେ, ସତନାମଟା ମନନ କରିବା, ସବୁବେଳେ ମନନ କରିବା। ଏ ନାମଟା, ଏ ମନ ଏତେ ଚଞ୍ଚଳ, ସେ ନାମଟାକୁ ସେ ମନେ ପକାଏନି, ଭୁଲେଇ ଦିଏ। ଆମେ କେତେବେଳେ କଥାବାର୍ତ୍ତା କରୁଛେ, କୁଆଡ଼େ ଯାଉଛେ, କ'ଣ ଗୋଟେ ଏଭଳି କାର୍ଯ୍ୟ ବ୍ୟସ୍ତତା ରହିଛି, ସେ ନାମଟା ଆଉ ମନେ ରହେନି। ପୁଣି ସେ ନାମଟା ପୁଣି ମନକୁ ଆସେ, ମୁଁ ତ କେତେ ସମୟ ହେଲା ନାମ କରିନି, ପୁଣି ନାମଟାକୁ କରିବ। ଏଇଭଳି ବାରମ୍ବାର ମନକୁ ଚେତେଇ ଦେବାକୁ ପଡ଼େ। ନାମଟା ମାନେ ମୁଁ ଭୁଲି ଯାଉଛି, ନାମଟାକୁ ଅହର୍ନିଶି ମୁଁ କରିବି। ଏଇଟା ଯଦି ତୁମେ ଚଲାଏ ଭଲାଏ ମାନେ ବୁଲାରେ କଥାବାର୍ତ୍ତା ଆଚରଣ ଭିତରେ ଯେଉଁଠି ବି ପ୍ରତ୍ୟେକ କାର୍ଯ୍ୟ ବ୍ୟସ୍ତତା ଭିତରେ ଥାଇ ମଧ୍ୟ ନାମକୁ କରିବାକୁ ପଡ଼ିବ। ଏଇଟା ହେଲା ସାଧନା। ଏତେ ସହଜରେ ତାଙ୍କୁ ମିଳି ମଣିଷ ତାଙ୍କୁ ମାନେ ପାଇପାରେ ନା। ସେ ଯଦି ଏତେ ସହଜ ହୋଇଥାନ୍ତେ, ତାହେଲେ ମଣିଷ ତ ଯାହା ସମସ୍ତେ ତାଙ୍କୁ ପାଇଯାଆନ୍ତେ। ତାଙ୍କୁ ପାଇବାଟା ଏତେ ସହଜ ନୁହେଁ। ଆମେ ସମସ୍ତେ ଭାବୁ, ହଁ ଏଇ ସମୟରେ ଛୋଟ ବୟସ ହେଇଛି, ପିଲାମାନେ ଛୋଟ, ମୁଁ ଏବେ ମୋ କାର୍ଯ୍ୟ ବ୍ୟସ୍ତତାରେ ସବୁ କାମ ସବୁ ମୋର ତୁଟିଯାଉ, ପିଲାମାନଙ୍କ ଦାୟିତ୍ୱ ସବୁ ଦେଇଦିଏ, ମୋର ସବୁକିଛି କର୍ମ ତୁଟିଯାଉ, ମୁଁ ଏ ଭଗବତ ନାମ ଭଜନ କୀର୍ତ୍ତନ ଏସବୁ କରିବି। ମାନେ ଗୋଟେ ମଣିଷମାନଙ୍କର ଧାରଣା, ଯେତେବେଳେ ମଣିଷ ବୁଢ଼ା ହେଇଯାଏ, ଯେତେବେଳେ ପିଲାମାନଙ୍କ ଜଞ୍ଜାଳ ନିଜ ହାତରୁ ଚାଲିଯାଏ, ସେତେବେଳେ ଧର୍ମର କରିବା ନିୟମ। ସେଇଟା ଆମମାନଙ୍କର ଗୋଟେ ଭୁଲ ଧାରଣା ରହିଛି। କିନ୍ତୁ ସେଇଟା କେବେ ବି ସମ୍ଭବ ହୁଏ ନା। ଏଇ ନାମକୁ ସାଧନ କରିବାକୁ ପଡ଼େ, ଜୀବନ ତମାମ କରିବାକୁ ପଡ଼େ, ତେବେ ଯାଇ ବାର୍ଦ୍ଧକ୍ୟ ଅବସ୍ଥାରେ ସେ ନାମ ଆମକୁ ସାହା ହେବ। ଯଦି ଆମେ ନାମକୁ ଆମ ଯୌବନ ଅବସ୍ଥାରେ, ଆମ କୈଶୋର ଅବସ୍ଥାରେ, ଆମ ବାଲ୍ୟ ଅବସ୍ଥାରେ ଆମେ ସାଧନା ନ କରିଥିବା, ତାହେଲେ ପୌଢ଼ତ୍ୱ ଅବସ୍ଥାରେ ସେ ନାମ ଆମର କୌଣସି କାମରେ ଆସିବନି କି ସେ ନାମ ଆମେ ଏତେ ସହଜରେ ପାଇପାରିବାନି। ସେଇଥିପାଇଁ ତ ଅଭ୍ୟାସ କରିବାକୁ ହୁଏ। ଠାକୁର ତ କହିଛନ୍ତି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଅନ୍ତତଃ ବର୍ତ୍ତମାନ ଆଚାର୍ଯ୍ୟ ଦେବ କହୁଛନ୍ତି ଅନ୍ତତଃ 5 ମିନିଟ୍ ଲେଖାଏଁ କର। ସକାଳେ ପ୍ରାର୍ଥନା ସମୟରେ, ସନ୍ଧ୍ୟାରେ ପ୍ରାର୍ଥନା ସମୟରେ ଅନ୍ତତଃ 5 ମିନିଟ୍, 5 ମିନିଟ୍, 10 ମିନିଟ୍ ତୁମେ କରିପାର। ନହେଲେ ତାଠୁ କିନ୍ତୁ କମ୍ କର ନା। ତାଠୁ କିନ୍ତୁ କମ୍ କରି ନାମକୁ ତୁମେ କୌଣସି ଭାବରେ ହାସଲ କରିପାରିବ ନାହିଁ।
କିନ୍ତୁ ଶ୍ରୀ ଶ୍ରୀ ଠାକୁର ତ କୁହନ୍ତି, ଗୋଟିଏ ସମୟରେ ନାମ 45 ମିନିଟ୍ କରିବାକୁ ପଡ଼ିବ। କାହିଁକି ସେ କହିଛନ୍ତି, ଯଦି ଯିଏ 45 ମିନିଟ୍ ନାମ ପ୍ରତି ଥର କରିପାରିବେ, ଦିନକୁ ଦୁଇଥର ବା ତିନିଥର, ତାହେଲେ ସିଏ ସବୁ କିଛି ଜ୍ଞାନର ଅଧିକାରୀ ହୋଇଯିବେ। ତାଙ୍କର ମସ୍ତିଷ୍କରେ ମେଧାଶକ୍ତି ବଢ଼ିଯିବ। ଆଗତ ବିଗତ ସବୁକିଛି ତାଙ୍କ ପାଖରେ ଜ୍ୱଳ ଜ୍ୱଳ ହେଇକି ମାନେ ଦୃଶ୍ୟ ହୋଇଯିବ। କାରଣ ନାମର ଏତେ ଶକ୍ତି, ସେ ନାମର କମ୍ପନରେ ଆମ ମସ୍ତିଷ୍କର ପ୍ରତ୍ୟେକ ଗ୍ରନ୍ଥି ଖୋଲିଯିବ, ଯାହାଫଳରେ କି ଆମେମାନେ ମାନେ ବହୁତ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ମଣିଷ ହୋଇଯାଏ। ସବୁ କିଛି ତାକୁ ଜ୍ଞାନ ଅଜ୍ଞାନ, ଭୁଲ ଠିକ୍ର ପରଖ ସେ ସବୁ ସେଇ ମୁହୂର୍ତ୍ତରେ ଜାଣିପାରେ। ନାମର ଶକ୍ତି କହି ସରାଯାଇପାରେ ନା। ଆମେମାନେ ସମସ୍ତେ ଅନୁଭବ କରି ମାନେ କହୁଥିବେ, ଆମେ ତ ସବୁ ବିଭିନ୍ନ ଠାକୁରଙ୍କୁ ଧରିଛୁ, ସେ ନାମ କରୁଛୁ। କିନ୍ତୁ ସିଏ ଠିକ୍ କଥା, ସେ ଯେଉଁ କୌଣସି ନାମ ଭିତରେ ହିଁ କେବଳ ସେଇ ଈଶ୍ୱର ଭଗବାନ ହିଁ କୁ ଡାକିବାର ବା ପାଇବାର ଗୋଟିଏ, ସେ ସବୁ ଗୋଟିଏ ଗୋଟିଏ ପନ୍ଥା। କିନ୍ତୁ ବର୍ତ୍ତମାନ କଳିଯୁଗରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଯେଉଁ ସତନାମ ଆଣି ଆସିଛନ୍ତି, ଅଷ୍ଟାଦଶ ସ୍ତର ନାମ, ସେ ନାମର ଶକ୍ତି କିନ୍ତୁ ବହୁତ ବେଶୀ। ସେ ନାମକୁ ଯଦି ପ୍ରତ୍ୟେକ ଦିନ ଯଦି ଜଣେ ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଆଉ ବିଶ୍ୱାସ, ଏଇ ସବୁ ବଳରେ ଯଦି ଜଣେ ସେ ନାମକୁ ମନନ କରୁଥିବେ, କେତେ ଯେତେବେଳେ ବି ମନେ ପଡ଼ିବନି, ପୁଣି ମନେ ପକାଇଦେବେ, ପୁଣି କଣ୍ଟିନ୍ୟୁ ନାମ କରିଦେବେ। ଏମିତି ଯାଉଥିବା ସମୟରେ, ଶୋଇବା ସମୟରେ ଯଦି ନିଦ ଲାଗିଲାଣି, ଶୋଇପଡ଼ିବେ। ସେ ନାମକୁ କରି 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 ଯେତେବେଳେ ନିଦ ହେବ ଶୋଇଯିବେ। କେଉଁଠି ନିରୋଳାରେ ବସିଛନ୍ତି, ନାମ କରିବେ। କେଉଁଠି ଗାଡ଼ିରେ ଯାଉଛନ୍ତି, ଅହନିଶି ନାମ କରିବେ। ଏଇସବୁ କରିବା ଭିତରେ ଦେଖିବେ ସେ ନାମଟି ସିଦ୍ଧ ହୋଇଯିବ। ଯେତେବେଳେ ଆପଦ ବିପଦ ସମୟରେ ମାନେ ତୁମ ପାଖରେ ସେ ସମୟ ଉପନୀତ ହେବ, ସେ ନାମର ଶକ୍ତି ନିଜେ ଅନୁଭବ କରିପାରିବ ସେ କେତେ ବଡ଼ ଶକ୍ତି। ଏ ନାମର ଶକ୍ତି କଳନା ନାହିଁ। ସେ ନାମକୁ ଯଦି ଯେଉଁମାନେ ବି ସେ ନାମକୁ ମାନେ ମନନ କରନ୍ତି, ନାମକୁ ସାଧନା କରିଦେଇଛନ୍ତି, ସେ ଜାଣିଛନ୍ତି ନାମର ଶକ୍ତିଟା କେତେ। ଅସମ୍ଭବ ସମ୍ଭବ ହେଇଯାଇପାରେ ଏ ନାମ ଦ୍ୱାରା। ଗୋଟିଏ ମୃତ ଲୋକ ବଞ୍ଚି ଯାଇପାରେ ଏ ନାମ ମାଧ୍ୟମରେ। ମାନେ ଗୋଟେ ଦୁଃସାଧ୍ୟ ରୋଗ ମଧ୍ୟ ଭଲ ହେଇଯାଇପାରୁଛି ଏ ନାମରେ। ଗୋଟେ ଯେତେ କଷ୍ଟସାଧ୍ୟ କର୍ମ ମଧ୍ୟ ସଫଳ ହେଇଯାଉଛି ଏ ନାମ ମାଧ୍ୟମରେ। କିନ୍ତୁ ଆମକୁ ସେଇଟା କରିବାକୁ ପଡ଼ିବ। ସେଇଟା ଖାଇବା ସମୟରେ ଆମେ ମନରେ ଆମେ ଖାଦ୍ୟ ଖାଉଛେ, ମନେ ମନେ ନାମଟା କରିବା। କେଉଁଠି ଚାଲିକି ଯାଉଛେ, ନାମ କରିବା। କେଉଁଠି ଯଦି ବି ନାମଟା ଆମର କେତେବେଳେ ଭୁଲିଯିବ, ପୁଣି ମନେ ପକାଇଦେବା, ନାମଟା ତ ମୁଁ କେତେ ସମୟ ହେବ ନାମ ମୁଁ କରିନି, ପୁଣି ମନେ ମନେ ନାମ କରିବା। ଏମିତି କରି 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 ଗଲେ ଦେଖିବେ ନାମଟା କିପରି ଅଟୋମେଟିକ୍, ଆଉ କଷ୍ଟ ଲାଗିବନି, ସେ ନାମଟା ଅଟୋମେଟିକ୍ ତୁମ ମନ ଭିତରେ ହଉ ଚାଲୁଥିବ। ଏଇଭଳି ଯଦି ନାମ ସାଧନା ଆମେ କରିବା, ଆମେ ଯେକୌଣସି କାର୍ଯ୍ୟରେ ଯାଉଛେ, ଯେକୌଣସି ଗୋଟେ ବିପଦ ସମୟ ଆମ ହେଉଛି, ସେ ନାମଟାକୁ ଯଦି ଆମେ କଣ୍ଟିନ୍ୟୁ ତ ଆମେ କରୁଛେ, କଣ୍ଟିନ୍ୟୁ ଧରି ଧରି ସେ ନାମ ଆମର ହେଇଯିବ, ସିଦ୍ଧ ହୋଇଯାଇଥିବ। ଆଉ ସେଇ ସମୟରେ ଜଣାପଡ଼ିବ ନାମର ଶକ୍ତି କେତେ। ଏଇ ବିପଦ ସମୟରେ ଆମର ନାମର ଶକ୍ତିଟାକୁ ଆମେ ପ୍ରକୃତରେ ଅନୁଭବ କରିପାରିବା। ତେଣୁ ଆଜି ପାଇଁ ଏଇଠି ରଖୁଛି। ଭିଡ଼ିଓଟି ଖୁବ୍ ମାନେ ମୋତେ ଖୁବ୍ ଭଲ ଲାଗିଲା। ମୁଁ ଭାବିଲି ଏଇ ଯେଉଁ ନାମର ଶକ୍ତିଟା ଆମେ ସମସ୍ତେ ଜାଣିପାରୁନେ, ପ୍ରକୃତରେ ନାମଟା କିପରି କରିବା। ନାମଟା ଯେତେବେଳେ ଯେଉଁ ସମୟରେ ପ୍ରତି ମୁହୂର୍ତ୍ତରେ ନାମ କରିବା। ଏଇଭଳି କରି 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 ଗଲେ ପ୍ରକୃତରେ ନାମର ଶକ୍ତିଟା ଆମ ପାଖରେ ଜଣାପଡ଼ିବ। ସେଇଟା ଆମେ ଜାଣିପାରିବା ନାମର ସେଇଟା ଅନ୍ୟମାନେ କେହି ଜାଣିପାରିବେନି, ସେଇଟା ଆମେ ନିଜେ ହିଁ ଅନୁଭବ କରିପାରିବା। ତେଣୁ ଏ ନାମକୁ ସାଧନ କରନ୍ତୁ, ନାମକୁ ମନନ କରନ୍ତୁ ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ଏଇ ସତନାମର ଶକ୍ତିକୁ ନିଜେ ଅନୁଭବ କରନ୍ତୁ। ଏଇଟା ହେଲା ପ୍ରକୃତ କଥା। ଏ ସବୁକିଛି ଠାକୁର ଆମମାନଙ୍କ ପାଇଁ ଦେଇଛନ୍ତି, ଆମର ମଙ୍ଗଳ ପାଇଁ। ଆମେ ସୁଖରେ ରହିବା, ଆମେ ଶାନ୍ତିରେ ରହିବା, ଆମେ ଆନନ୍ଦରେ ରହିବା, ଆମେ ସକଳ ଦୁର୍ଯୋଗ, ଦୁର୍ଭୋଗ, ବିପଦକୁ ଅତିକ୍ରାନ୍ତ କରିପାରିବା। ଯେଉଁ ଆମକୁ ଏଇ ମହାନ ଶକ୍ତି ଦେଇଛନ୍ତି, ସେ ଶକ୍ତିକୁ ଆମକୁ ଆମନ୍ତ୍ରଣ କରିବାକୁ ପଡ଼ିବ, ସେ ଶକ୍ତିକୁ ଆମକୁ ହାସଲ କରିବାକୁ ପଡ଼ିବ। ତେବେ ଯାଇ ଆମେ କାଳଜୟୀ ହୋଇପାରିବା, ତେବେ ଯାଇ ଆମେ ମୃତ୍ୟୁଞ୍ଜୟୀ ହୋଇପାରିବା, ତେବେ ଯାଇ ସବୁ ବିପଦକୁ ଅତିକ୍ରାନ୍ତ କରି ସୁଖରେ, ଶାନ୍ତିରେ, ଆନନ୍ଦରେ କାଳାତିପାତ କରିପାରିବା। ଏଇଟା ହେଲା ଶ୍ରୀ ଶ୍ରୀ ଠାକୁରଙ୍କର ଐକାନ୍ତିକ ଇଚ୍ଛା। ତେଣୁ ଆଜି ପାଇଁ ଏଇ ବିଷୟଟି ଏଇଠି ରଖୁଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଆଗାମୀ ଦିନ ପୁଣି ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପାଖରେ ଜଣେ। ଜୟ ଗୁରୁ।